ତ 2 ବର୍ଷର ଡାଇବେଟିସ୍ ଅଛି ମାନେ ଡାଇବେଟିସ୍ ଆରମ୍ଭରୁ ଯେତେବେଳେ ବାହାରୁଛି, ଯଦି ମୂଳରୁ ଔଷଧ ଖାଇବ ଆଉ ଟାଇଟଲି କଣ୍ଟ୍ରୋଲ ରଖିବ, ଫ୍ୟୁଚର କମ୍ପ୍ଲିକେସନର ରିସ୍କ କମ୍ ହେବ। ଯେଉଁଟାକି ଆପଣ ଯଦି ମୂଳରୁ କିଛି ବର୍ଷ ଲସ୍ କରିଦେବେ, that is bad, ଯେଉଁଟାକି ଆଗକୁ କମ୍ପ୍ଲିକେସନର ରିସ୍କ ବଢ଼ିଯିବ। ବୁଝିପାରୁଛ? ତେଣୁ ଏବେ କ'ଣ କରିବ ଯେ ଔଷଧ ଟିକେ ଖାଅ। ଆପଣଙ୍କର କୋଲେଷ୍ଟ୍ରଲ୍ ବି ବହୁତ ଅଧିକା ଅଛି। ଆଉ ନୂଆ ଡାଇବେଟିସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେହେତୁ ଅଳ୍ପ 5 ବର୍ଷରୁ କମ୍ ଡାଇବେଟିସ୍ ବାହାରିଛି, that is a concept କି ରିଭର୍ସାଲ୍ ଅଫ୍ ଡାଇବେଟିସ୍। ରିଭର୍ସାଲ୍ ମାନେ କ'ଣ? ଯଦି ଆପଣ 10 ଟୁ 15% ଆପଣଙ୍କର ବଡି ୱେଟ୍ କମେଇ ପାରିବେ, ଆପଣଙ୍କର ଓଜନ ଅଛି ଏବେ 67 କିଲୋ, ତାର 15% ମାନେ ଆରାଉଣ୍ଡ 8ରୁ 9 କିଲୋ। ଯଦି 8-9 କିଲୋ ଓଜନ କମେଇ ପାରିବ, that is a chance କି that will be reversal of diabetes. ତେଣୁ ଏବେ ଏକ୍ସରସାଇଜ କରିକି ଚେଷ୍ଟା କର ଓଜନ 8-9 କିଲୋ କମେଇବା ପାଇଁ, ବୁଝିପାରିଲେ? ହେଲେ ଆପଣଙ୍କର ସେ ଫାଇଦା ମିଳିବ। ଆପଣ ଆପଣଙ୍କ ଆଡ଼ୁ ଚେଷ୍ଟା କରନ୍ତୁ, ଔଷଧ ଖାଆନ୍ତୁ। ଯେତେବେଳେ ଧୀରେ ଧୀରେ ଆମେ ଔଷଧ କମେଇବାକୁ ପ୍ଲାନ୍ କରିପାରିବା, ବୁଝିପାରିଲ? ଏବେ ଖାଦ୍ୟରେ କ'ଣ କରିବ ଯେ ଆପଣ ଖାଇବାଟା ଶୁଣନ୍ତୁ ଯେ ସକାଳେ ବ୍ରେକଫାଷ୍ଟରେ ଖିଆ ହେବ ଦୁଇଟା ରୁଟି ସନ୍ତୁଳା ଖାଇବେ, ନହେଲେ ଉପମା ଏତେ, ନହେଲେ ଇଡଲି ଚାରିଟା, ନହେଲେ ଓଟ୍ସ, ନହେଲେ ଦଲିଆ, ନହେଲେ ମାଣ୍ଡିଆ ଯାଉ ଖାଇପାରିବେ। ସାଲାଡ଼ ଖାଇବେ। ଲଞ୍ଚରେ ଭାତ ଖାଇଲେ ଅଳ୍ପ ଖାଇବେ, ରୁଟି ଖାଇଲେ ତିନିଟା ରୁଟି, ଭାତ ହେଲେ ଦୁଇଟା ରୁଟି ସହିତ ଅଳ୍ପ ଭାତ ଖାଇପାରିବେ। ଇଭିନିଂରେ ଗୋଟେ କପ୍ ଚାହା, ଯୋଡ଼େ ତିନିଟା ବିସ୍କିଟ୍, ଗୋଟେ ଫଳ, ଆଉ ରାତିରେ 2ଟାରୁ 3ଟା ରୁଟି ତରକାରୀ। ମର୍ଣ୍ଣିଂ 8:30ରୁ 9:30ରେ ବ୍ରେକଫାଷ୍ଟ, ଦିନ 1ରୁ 2ଟାରେ ଲଞ୍ଚ, ସନ୍ଧ୍ୟା 5ରୁ 6 ଟିଫିନ୍, ରାତି 9:30ରୁ 10:30 ଡିନର। ଯେଉଁ ଚାରିଥର କୁହାହେଲା, ଆଉ ମଝିରେ ଆଉ କିଛି ବି ଖାଇବା ଆଲାଉ ନାହିଁ। ବହୁତ ଲୋକ ମଝିରେ ମଝିରେ ବିସ୍କିଟ୍ ଟିକେ, ଫଳ ଟିକେ, ଚାହା ଟିକେ, ଚୁଡ଼ା ଟିକେ, ମୁଢ଼ି ଟିକେ, ମିକ୍ସଚର ଟିକେ ମଝିରେ ମଝିରେ ଖାଆନ୍ତି। ଇନ୍ ବିଟୱିନ୍ ସ୍ନାକିଂ ନାହିଁ। ଟାଇପ୍ 2 ଡାଇବେଟିସ୍ରେ ଚାରିଥର ସଫିସିଏଣ୍ଟ। ଆଉ ଖିଆଯିବନି ଛଣା ଜିନିଷ, ଟୋଟାଲି ବନ୍ଦ। ଫଳ, ବରା, ପିଆଜି, ପକୁଡ଼ି, ସିଙ୍ଗଡ଼ା, ଚପ୍, ପୁରୀ, ପରଟା, ମିକ୍ସଚର, ବାଦାମ ଖାଇବେନି। ଫଳ ଭିତରେ ଆମ୍ବ, କଦଳୀ, ଅଙ୍ଗୁର, ସପେଟା, ନଡ଼ିଆ ଖିଆ ହେବନି। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ମିଠା, ଚକୋଲେଟ୍ ବନ୍ଦ। ଆଉ ନନଭେଜରେ ମଟନ୍ ଖିଆ ହେବନି। ଚିନି, ଗୁଡ଼, ମହୁ, ମିଶ୍ରି ସବୁ ବନ୍ଦ। ବହୁତ ଲୋକଙ୍କର ଆଇଡ଼ିଆ କ'ଣ, ଚିନିଟା ଖାଇବନି, ଗୁଡ଼ ଫୁଡ଼ ଖାଇଲେ ଚଳିବ। ଚିନି, ଗୁଡ଼, ମହୁ, ମିଶ୍ରି ସବୁ ବନ୍ଦ। ଯେଉଁଠି ମିଠା ଦରକାର, ସୁଗର ଫ୍ରି ଟାବଲେଟ୍ ହଉ, ପାଉଡ଼ର ହଉ, ଲିକ୍ୱିଡ଼ ପକେଇ ଖାଇପାରିବ। ସୁଗର ଫ୍ରିର ଗୋଟେ ବ୍ରାଣ୍ଡ ଆସେ ଷ୍ଟେଭିଆ, ଯେଉଁଟାକି ଗଛ ପତ୍ରରୁ ତିଆରି, ଷ୍ଟେଭିଆ ପତ୍ରରୁ। ତେଣୁ ତାକୁ ଆପଣ ସେଫଲି ୟୁଜ୍ କରିପାରିବେ, ଯେଉଁଥିରେ କି କିଛି କେମିକାଲ ନାହିଁ, ଦେହ ପାଇଁ ବି କିଛି କ୍ଷତିକାରକ ନୁହଁ। ସବୁଆଡ଼େ ମିଳୁଛି।
ସେଟା କିଛି ହଁ।
କ୍ଷୀର ଚା ସକାଳେ ଗୋଟେ କପ୍, ସନ୍ଧ୍ୟାବେଳେ ଗୋଟେ କପ୍ କ୍ଷୀର ଚା ପିଇପାରିବ। ତାକୁ ଛାଡ଼ିକି ମଝିରେ ଏକ୍ସଟ୍ରା ଯଦି ଚା ପିଇବାର ଇଚ୍ଛା ଥାଏ, ତାହେଲେ ବ୍ଲାକ୍ ଟି ବା ବ୍ଲାକ୍ କଫି ବା ଲେମନ୍ ଟି ବା ପିଇପାରିବ। ଅଟୋମେଟିକାଲି ବ୍ଲଡ଼ରୁ ସୁଗରଟା କମିଯିବ। ତେଣୁ ସେ ଗ୍ରୁପ୍ ଅଫ୍ ମେଡ଼ିସିନ ଖାଇଲା ବେଳେ ଆପଣଙ୍କର ୟୁରିନ୍ରେ ସୁଗର ଯିବ। ତେଣୁ ଜୀବନ ସାରା କେବେ ୟୁରିନ୍ରେ ସୁଗର ଚେକ୍ କରିବ ନାହିଁ। ଯେତେବେଳେ ଦେଖିବ ସେବେଳେ ଯାଉଥିବ ସୁଗର। ପୁରା ନର୍ମାଲ ଥିଲେ ବି 4+ ସୁଗର ଯାଉଥିବ, ହଁ, 2 ଗ୍ରାମ ସୁଗର ଯାଉଥିବ। ତେଣୁ ତାକୁ ଟେଷ୍ଟ କରିବେ ନାହିଁ କି ଦେଖିକି ଟେନସନ୍ ନେବେନି।
ୟୁରିନ୍ଟା ସାର୍ ଟିକେ ଇନଫେକ୍ସନ୍ ସାର୍ ରହୁଥିଲା ମଝିରେ ସାର୍, ସେ ମେଡ଼ିସିନ ଖାଇଥିଲି। ବର୍ତ୍ତମାନ ସାର୍ ପସ୍ ସେଲ୍ 4-5 ରହୁଛି।
4-5 ହେଲା normal. Pus cell up to 5 is normal. ଏବେ ପରିସ୍ରା ଜଳାପୋଡ଼ା ହେବା କି ପରିସ୍ରା ଯାହା କୁଣ୍ଡେଇ ହେବା କିଛି ନାହିଁ ତ? ବାସ୍। ତେଣୁ